ହ୍ୟାଲୋ।
ମାଧବ ବାବୁ, ଆପଣ ମୋତେ ଶୀଘ୍ର ଆସି ଦେଖା କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ପଠାଉଛି।
ହଠାତ୍ କ'ଣ ହେଲା ମନୀଷା?
ଦେଖନ୍ତୁ, ମୁଁ କିଛି ବି ବୁଝିପାରୁନି। ଆପଣ ମୋ ସ୍ୱାମୀଙ୍କ ଫଟୋ ଧରି ଜଲ୍ଦି ଆସି ମୋତେ ଦେଖା କରନ୍ତୁ। ମୋ ସ୍ୱାମୀ କିଏ ମୁଁ ଜାଣିବାକୁ ଚାହୁଁଛି।
ତମେ କ'ଣ ସ୍କୁଲ ଯାଉଛ?
ହଁ, ଆଉ ତୁ କ'ଣ ସ୍କୁଲ ଯାଉନୁ?
ହଁ ଯେ, କିନ୍ତୁ ମୋ ସ୍କୁଲ ତ ଯାଇକି ଚନ୍ଦନଗଡ଼ରେ, ଆଉ ମୁଁ ଭୁବନେଶ୍ୱରରେ ଅଛି, ତ ମୁଁ ସ୍କୁଲ କେମିତି ଯିବି?
ତୁ ଜାଣିଛୁ ଗୋଲୁ, ଆମ ସ୍କୁଲରେ ନା କଲଚରାଲ କମ୍ପିଟିସନ ହେବାକୁ ଯାଉଛି, ଆଉ ମୁଁ ଡ୍ରାମା କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ନାଁ ଦେଇଛି।
ଡ୍ରାମା କମ୍ପିଟିସନ୍ ଏଇଟା ତ ଆମ ସ୍କୁଲରେ ବି ହେବାକୁ ଯାଉଛି, ମୁଁ ବି ନାଁ ଦେଇଛି। ମାମା, ମାମା ଆସ। ମାମା, ଆମ ସ୍କୁଲରେ ଡ୍ରାମା କମ୍ପିଟିସନ୍ ଅଛି, ସେଠାରେ ମୋର କ'ଣ ହବ? ମାମା କୁହ, ମୁଁ ଏଠାରେ କେମିତି ଭାଗ ନେବି?
ଭାଗ ନେବାକୁ ହେଲେ ଆମକୁ ତ ଏଠୁ ଯିବାକୁ ପଡ଼ିବ। ଚନ୍ଦନଗଡ଼ ନଗଲେ ତୁ ଭାଗ ନେଇପାରିବୁନି। ଚାଲ, ଆମେ ଏଠୁ ଫେରିଯିବା।
ନା ମାନି, ତମେ ଯାଇପାରିବନି। ଏତେ ବର୍ଷର ଅପେକ୍ଷା ଆଉ କେତେ ଚେଷ୍ଟା ପରେ ତମେ ଆମ ପାଖକୁ ଫେରି ଆସିଛ। ପ୍ଲିଜ୍ ମାନି, ଯିବା କଥା ଜମାରୁ କୁହନି ପ୍ଲିଜ୍।
କିନ୍ତୁ ଗୋଲୁର ସ୍କୁଲ ତ ସେଇଠି, ତାର ପଢ଼ାପଢ଼ି କେମିତି କ'ଣ ହେବ?
ତମେ ଜମାରୁ ଚିନ୍ତା କରନି, ମୁଁ ଏ ସ୍କୁଲରେ ଗୋଲୁର ଆଡ଼ମିସନ୍ କରିଦେବି, ତା ସ୍କୁଲିଂ ଏଇଠି ହେବ, ଚିନ୍ତା କରନି।
ତାହେଲେ ତ ତାର ଲିଭିଂ ସାର୍ଟିଫିକେଟଟା ସେ ସ୍କୁଲରୁ ଆଣିବାକୁ ପଡ଼ିବ।
ସବୁ ହେଇଯିବ ମାନି, ମୁଁ କରିବି, ଚିନ୍ତା କରନି।
ତମେ ଗୋଲୁକୁ ଆଣିବା ପାଇଁ ମାନି ଘରକୁ ଯାଇଥିଲ ନା?
ଆରେ ସେ ଜାଗାକୁ କ'ଣ ମୁଁ ନିଜେ ଯାଇଥିଲି ନା କ'ଣ? ସେ ଜାଗାକୁ ଦୀପକ ଯାଇଥିଲେ।
ଠିକ୍ ଅଛି, ଯଦି ଦରକାର ପଡ଼େ ପୁଣି ଥରେ ତମେ ସେ ଜାଗାକୁ ଯିବ, କାହିଁକି ନା ମୋତେ ଲାଗୁଛି ସିଏ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ଏଇ ଗୋଟେ କଥା, ଏଇଟା କୋଉ ବଡ଼ କଥା ଯେ? ଏସବୁ କାମ ପାଇଁ ତମ ଦାଦା ଅଛନ୍ତି ନା, ସିଏ ଏ କାମ ବହୁତ ସହଜରେ କରିଦେବେ। ହଁ, କହି ତ ସାରିଲିଣି, ମୋ ରେସ୍ପେକ୍ଟଟା ରଖିବା ପାଇଁ ଟିକେ ମୋ ପାଇଁ କରିଦେବ। ହଁ,
ହଁ, ମୁଁ ସେ କାମ କରିଦେବି,
ତାହେଲେ ତ ଭଲ ହେଲା।
ଏବେ ଆମ ଗୋଲୁ ଭୁବନେଶ୍ୱରରେ ପଢ଼ିବ।
କିନ୍ତୁ ଗୋଟେ ସମସ୍ୟା ଅଛି। ଗୋଲୁର ନାଁ ଯଦି ଏଇ ସ୍କୁଲରେ ଲେଖାଯାଏ ତାହେଲେ ସେଥିପାଇଁ ଗୋଲୁର ମା ବାପାଙ୍କର ଡିଟେଲ୍ସ ସ୍କୁଲରେ ସବମିଟ୍ କରିବାକୁ ପଡ଼ିବ। ସେ କଥା କେହି ଭାବିଛ?
ଚିନ୍ତା ନାହିଁ ଡକ୍ଟର ଜେଜେ, ମଦର୍ସ ନେମ୍ରେ ମାମାଙ୍କ ନାଁ ଲେଖା ହେବ ଆଉ ଫାଦର୍ସ ନାଁରେ ହିରୋଙ୍କ ନାଁ ଲେଖାଯିବ। କ'ଣ ହେଲା ଜାଣିଛନ୍ତି ଡକ୍ଟର ଜେଜେ? କାଲି ହିରୋ ନା ମତେ ମାମାଙ୍କର ତାଙ୍କର ବାହାଘର ଫଟୋ ମତେ ଦେଖାଉଥିଲେ, ତାପରେ ମୁଁ ଜାଣିଗଲି କି ହିରୋ ହେଉଛି ମୋ ବାବା। ହିରୋ, ଆପଣ ମୋ ବାବା ନା?
ହଁ, ମୁଁ ତମ ବାବା,
ମୁଁ କିନ୍ତୁ ଗୋଟେ କଥା ବୁଝିସାରିଲିଣି, ଏବେ ଆଉ ଗୋଟେ ଅସୁବିଧା ହେବାକୁ ଯାଉଛି। ଆରେ ନା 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 ନା, ମୋତେ କେହି ଭୁଲ ଭାବନି। ସବୁ କାମ କେମିତି ଭଲରେ ଭଲରେ ହେବ ସେଥିପାଇଁ ମୁଁ ଆଗୁଆ ସତର୍କ କରେଇ ଦେଉଛି। ସାର୍ଟିଫିକେଟ୍ ଟ୍ରାନ୍ସଫର କଲାବେଳକୁ ସେ ସ୍କୁଲରେ ମାନିର ନାଁ ମନୀଷା ବୋଲି ଲେଖା ହେଇଥିବ। ମନୀଷାକୁ ମାନି ବୋଲି ତ ପ୍ରମାଣ କରିବାକୁ ପଡ଼ିବ ନା।
ମୁଁ ପ୍ରମାଣ କରିବି। ମନୀଷାଙ୍କୁ ମାନି ମୁଁ ପ୍ରମାଣ କରିବି। ତାପରେ ତ ମୁଁ ଭାବୁଛି କାହାର କିଛି ଅବଜେକ୍ସନ୍ ରହିବନି।
ଆରେ ନା ନା, ଆମର କାହାର କାହିଁକି ଅବଜେକ୍ସନ୍ ହେବ? ତୁ ସେମିତି କାହିଁକି ଭାବୁଛୁ?
ତୋ ଖୁଡ଼ି ବାସ୍ ଖାଲି ସତର୍କ କରେଇ ଦେଉଥିଲେ, ଆଗକୁ ଯାଇକି ଏମିତି ଅସୁବିଧା ହେଇପାରେ।
ଠିକ୍ ଅଛି, ଯଦି ମାନିଙ୍କୁ ପ୍ରମାଣ କରିବା କଥା ଆସେ ତାହେଲେ ମୁଁ କରିବି, ବାସ୍।
ମାମୁଁ, ତମେ ପ୍ରମିସ୍ କରିଥିଲ ମତେ ସ୍କୁଲରେ ଡ୍ରପ୍ କରିବା ପାଇଁ। ପ୍ରମିସ୍ ଭୁଲିନ ତ?
ନା, ଭୁଲିନି, ଆସ।
ହିରୋ, ମୁଁ କ'ଣ ଜାହ୍ନବୀର ସ୍କୁଲ ଦେଖିବି ଯାଇପାରିବି?
ଗୋଲୁ, ତୋତେ ମନା କରିଥିଲି ନା ଜାହ୍ନବୀ ଡାକିବୁନି, ଜାହ୍ନବୀ ଦିଦି ଡାକିବୁ ବୋଲି।
ହଉ ହଉ, ମୁଁ କ'ଣ ଜାହ୍ନବୀ ଦିଦି ସ୍କୁଲକୁ ଦେଖିବା ପାଇଁ ଯାଇପାରିବି?
ଅଫକୋର୍ସ ଯାଇପାରିବ, ଆସ ଆସ, ଚାଲ।
ବାଏ।
ତମ ସ୍ୱାମୀକୁ ଏଇ ଲୋକ ମାରିଥିଲା ମନୀଷା, ଏଇ ଲୋକ।
ସବୁ କେମିତି ଏପଟ ସେପଟ ଲାଗୁଛି। ଯଦି ଅଭିନବ ଜୟଦେବ ମୋ ସ୍ୱାମୀଙ୍କୁ ମାରିଛନ୍ତି, ତାହେଲେ ମୋ ସ୍ୱାମୀଙ୍କ ଫଟୋ କାହିଁ? କିଏ ମୋ ସ୍ୱାମୀ? ସେ କେମିତି ଦେଖିବାକୁ? ମୋତେ ତାଙ୍କ ବିଷୟରେ ଜାଣିବାକୁ ହବ। ହଁ।
ହ୍ୟାଲୋ।
ମାଧବ ବାବୁ, ଆପଣ ମୋତେ ଶୀଘ୍ର ଆସି ଦେଖା କରନ୍ତୁ, ମୁଁ ଆପଣଙ୍କ ଆଡ୍ରେସ୍ ପଠାଉଛି।
ହଠାତ୍ କ'ଣ ହେଲା ମନୀଷା?
ଦେଖନ୍ତୁ, ମୁଁ କିଛି ବି ବୁଝିପାରୁନି। ଆପଣ ମୋ ସ୍ୱାମୀଙ୍କ ଫଟୋ ଧରି ଜଲ୍ଦି ଆସି ମୋତେ ଦେଖା କରନ୍ତୁ। ମୋ ସ୍ୱାମୀ କିଏ ମୁଁ ଜାଣିବାକୁ ଚାହୁଁଛି।
ଠିକ୍ ଅଛି ମନୀଷା, ଆଜି ସନ୍ଧ୍ୟା 6:30ରେ ମୁଁ ତୁମକୁ ବୁଦ୍ଧ ପାର୍କର ପଛପଟରେ ଦେଖା କରିବି।
କୋଉଠି କହିଲେ? ବୁଦ୍ଧ ପାର୍କ ପଛପଟେ 6:30ରେ? ହଉ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି।
ଆଉ ଶୁଣ,
ମାନି କାହାକୁ ଦେଖା କରିବାକୁ ଯାଉଛି ମୋତେ ଜାଣିବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ମୁଁ ମାନିକୁ ଫଲୋ କରିକି ସେ ଜାଗାକୁ ଯିବି।
ଠିକ୍ ଅଛି, ମୁଁ ଟାଇମ୍ରେ ପହଞ୍ଚିଯିବି। ହଉ, ରଖୁଛି।